କେୟାର ହସ୍ପିଟାଲ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ହୃଦୟ ଦିବସ। ହୃଦରୋଗ ବିଶ୍ୱବ୍ୟାପୀ ମୃତ୍ୟୁର କାରଣ ହୋଇଛି, ଯାହା ବାର୍ଷିକ ପ୍ରାୟ 18 ନିୟୁତ ଲୋକଙ୍କର ଜୀବନ ନେଉଛି। ଭାରତରେ ପ୍ରତି ଚାରି ଜଣଙ୍କରେ ଜଣେ ମୃତ୍ୟୁବରଣ କରୁଛନ୍ତି। ହୃଦରୋଗ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଥିବା ଏବଂ ହଠାତ୍ ହୃଦରୋଗ ଅନୁଭବ କରୁଥିବା ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏ ଦିଗରେ ସଚେତନତା ଜରୁରୀ। ତେଣୁ ହୃଦରୋଗ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ସମ୍ପ୍ରଦାୟକୁ ଅଧିକ ସକ୍ରିୟ ଜୀବନଶୈଳୀ ଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ କେୟାର ହସ୍ପିଟାଲ ପକ୍ଷରୁ ବିଶ୍ୱ ହୃଦୟ ଦିବସ ଅବସରରେ ୱାକାଥନ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆୟୁଷ ନିର୍ଦ୍ଦେଶକ ଅଞ୍ଜନା ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
How to keep a heart healthy.
ଏହି ଅବସରରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ, Care ହସ୍ପିଟାଲର ବରିଷ୍ଠ ପରିଚାଳନା ଏବଂ ହସ୍ପିଟାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
So for that.
ମୁଁ ଆୟୁଷର ଡାଇରେକ୍ଟର ହିସାବରେ କହିବି ଯେ ଆମର ଯେଉଁ ଇଣ୍ଡିଆନ୍ ମେଡ଼ିସିନ ଥିଲା, ଆୟୁର୍ବେଦ ଥିଲା, କିମ୍ବା ଆଗରୁ ଯେମିତି ଆମେ ୟୋଗାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ, ନିଜର ଜୀବନଶୈଳୀରେ ତାକୁ ସାମିଲ କରୁଥିଲେ, ସେସବୁ ଆମକୁ କରିବାର ସମୟ ଆସିଯାଇଛି। ଆମେ ଓଡ଼ିଶା ସରକାର ମଧ୍ୟ ଆଗକୁ ଏହାର ବହୁତ ପ୍ରଚାର ଆମେ କରିବାକୁ ଯାଉଛୁ। ଆଉ ଆୟୁର୍ବେଦକୁ ମଧ୍ୟ ଆମେ ଏଥିରେ ସାମିଲ କରିଲେ ଆମେ ଭାବିବା ଯେ ଆମର ଏ ଯେଉଁ ହାର୍ଟ ଡିଜିଜ୍ ଦେଖାଦେଇଛି, ସେସବୁ ମଧ୍ୟ କିଛି ମାତ୍ରାରେ କମ୍ ହେବାକୁ ଦେଖାଯିବ।
ଆମର ଏଭ୍ରି ଇୟର୍ 29 ସେପ୍ଟେମ୍ବରଟାକୁ ଆମର ୱାର୍ଲଡ ହାର୍ଟ ଡେ ବୋଲି ଅବଜର୍ଭ କରାଯାଏ। ଆର ମେନ୍ ମୋଟିଭ୍ ହେଉଛି ପବ୍ଲିକ୍ ଆୱାରନେସ୍। ଲୋକମାନଙ୍କୁ ଆୱାର କରିବାକୁ ପଡ଼ିବ ଯେ ହାର୍ଟ ଡିଜିଜ୍ର ଇନ୍ସିଡେନ୍ସ କେମିତି, ଏକ ହାର୍ଟ ଡିଜିଜ୍ ପ୍ରିଭେନ୍ସନ୍ କେମିତି କରାଯିବ। ଟ୍ରିଟମେଣ୍ଟ ତ ସମସ୍ତେ କରୁଛନ୍ତି, ଟ୍ରିଟମେଣ୍ଟ ହେଉଛି ଟ୍ରିଟମେଣ୍ଟ ବେଳକୁ already it is too late. ତେଣୁ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଯେଉଁଟା ଅଛି ହାର୍ଟ ଡିଜିଜ୍ର, ସେଗୁଡ଼ିକର ସଚେତନତା ପାଇଁ ଏଇ ଦିନଟାକୁ ୱାର୍ଲଡ ହାର୍ଟ ଡେ ବୋଲି ପାଳନ କରାଯାଏ।